ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ରାଜା। ରାଜନୀତିରେ ଚର୍ଚ୍ଚାର ପ୍ରସଙ୍ଗ ସାଜିଛି ନାବାଳିକା ପରୀ ହତ୍ୟାକାଣ୍ଡ ଘଟଣା। ଆଜି କଂଗ୍ରେସର ଏକ ଟିମ୍ ନୟାଗଡ଼ ଯଦୁପୁର ଯାଇ ପରୀଙ୍କ ପରିବାରକୁ ଭେଟିଛନ୍ତି। ପରୀ ହତ୍ୟାକାଣ୍ଡ ମାମଲା ନେଇ ପରିବାର ସହ ଆଲୋଚନା କରିଛି ଦଳ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ପ୍ରଭାରୀ ଏ ଚେଲାକୁମାର ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବରିଷ୍ଠ କଂଗ୍ରେସ ନେତାମାନେ ପରୀ ପରିବାରକୁ ଭେଟିଛନ୍ତି। ରାଜନୀତିରେ ଚର୍ଚ୍ଚାର ପ୍ରସଙ୍ଗ ସାଜିଛି ନାବାଳିକା ପରୀ ହତ୍ୟାକାଣ୍ଡ ଘଟଣା। ଆଜି କଂଗ୍ରେସର ଏକ ଟିମ୍ ନୟାଗଡ଼ ଯଦୁପୁର ଯାଇ ପରୀଙ୍କ ପରିବାରକୁ ଭେଟିଛନ୍ତି। ପରୀ ହତ୍ୟାକାଣ୍ଡ ମାମଲା ନେଇ ପରିବାର ସହ ଆଲୋଚନା କରିଛି ଦଳ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ପ୍ରଭାରୀ ଏ ଚେଲାକୁମାର ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବରିଷ୍ଠ କଂଗ୍ରେସ ନେତାମାନେ ପରୀ ପରିବାରକୁ ଭେଟିଛନ୍ତି। ପରୀ ହତ୍ୟାକାଣ୍ଡ ମାମଲା ନେଇ ପରିବାର ସହ ଆଲୋଚନା କରିଛି ଦଳ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ପ୍ରଭାରୀ ଏ ଚେଲାକୁମାର ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବରିଷ୍ଠ କଂଗ୍ରେସ ନେତାମାନେ ପରୀ ପରିବାରକୁ ଭେଟିଛନ୍ତି।
କ'ଣ ହେଇଛି? ମୁଁ କହିଲି କି ଝିଅ ବାହାରକୁ ପଳେଇଛି।
ଆଜ୍ଞା, ଆପଣ ସେଥିପାଇଁ କହୁଛି, ଧୀର ସ୍ଥିର ଭାବରେ କୁହନ୍ତୁ। ମୁଁ ପଦେ ପଦେ କରି କହିଲା ବେଳକୁ ଆପଣ ପୁଣି ଟିକେ ଦିଟା ଓଲଟା ଓଲଟା ହେଇଯାଉଛି।
ଯୋଉଦିନ ଆମେ 12 ଦିନ ଗଲୁ, ନେଇକି ଗଲେ ଆମକୁ ଥାନାକୁ, ତା ପରଦିନ ଗୋଟେ ଜଣ ଦେହରେ ଲାଗିଲା, ସେ ତାର ଆତ୍ମା, ସିଏ କହିଲା ଯେ ଇଏ ହିଁ ଖେଳୁଥିଲେ ମୋ ସାଥିରେ। ଆତ୍ମାଟା କହିଲା ଯେ ଯୋଉ ଲେଡ଼ିଜ୍ ଦେହରେ ଲାଗିଲା। ତା ପରଠୁ ଆମେ ସେ ପଚାରିଲୁ ସମସ୍ତଙ୍କୁ, ସେ ଝିଅଟା କହିଲା, ହଁ, ମୁଁ ଦେଖିଥିଲି, ଦୁଇଟାକ ସେଠି ଖେଳୁଥିଲେ। ତା ପୂର୍ବରୁ କେହି କହିନାହାନ୍ତି ଆଜ୍ଞା ଆମକୁ।
ଆଚ୍ଛା, ହେଲା, ଛାଡ଼ନ୍ତୁ। ଏଇ ଯୋଉ ଆଇଜି ବାବୁ ଆସିଲେ, ସେ ଗାଁକୁ କେବେ ଆସିଥିଲେ?
ଆଇଜି ଭିଜିଲାନ୍ସ ଯୋଉଦିନ ଆସିଲେ ଆଜ୍ଞା, ସେଦିନ।
ଭିଜିଲାନ୍ସ ନାହିଁ, ଏଇ ଯୋଉ
କ୍ରାଇମବ୍ରାଞ୍ଚ ଆଇଜି ଆଗ ଆସିଥିଲେ ଆଉ ଜଣେ, ତାପରେ ଅରୁଣ। ଏବେ 4-5 ଦିନ ହବ।
4-5 ଦିନ ଆସିଥିଲେ?
ଆଜ୍ଞା, ଘର ଦେଖିଲେ, ଆମ ଘର ଦେଖିଲେ, ଘର ଖୋଲିକି ଦେଖିଲେ।
ପୋଲିସ ବାଲା କି ଜଣେ ଥିଲେ? ଆଚ୍ଛା, ସେଦିନ ସେ ଥିଲା ଭିତରେ ଆପଣ ନଥିଲେ ତ?
ସିଏ ମୁଁ ଆସିଲି ଆଜ୍ଞା, ମୁଁ ଯାଇଥିଲି ନୟାଗଡ଼, ଟିକେ କାମ ଥିଲା, ଆସିଲି।
ମୁଁ ପଚାରିଲି କ'ଣ ଆପଣ, ସେ ବାତ୍ରା ବାବୁ ଗାଁରେ ଥିଲା ବେଳକୁ ଆପଣ ଆସିଥିଲେ କି ଗାଁକୁ?
ଆସିଥିଲେ ଆଜ୍ଞା।
ଆପଣ ଡାକିଲେ?
ଆଜ୍ଞା।
ପଚାରିଲେ?
ହଁ।
ଆଁ? ଏସବୁ ଯାହା କହୁଛନ୍ତି କହିଲେ ତାକୁ?
ଆଜ୍ଞା, ସବୁ କହିଲେ।
ଆପଣ ଯେମିତି ଭୟଭୀତ କରୁଛନ୍ତି ତାକୁ ବି କହିଲେ?
ଆଜ୍ଞା।
ହେଲା।
ଏଠୁ ମୋ ସ୍ତ୍ରୀ ନଥିଲେ ଆଜ୍ଞା, ସେ ଯୋଗ୍ୟ।
କେବେ ଆସିଥିଲେ ଆମର ପାତ୍ର ଆଇଜି? କେବେ ଆସିଥିଲେ?
ଆଇଜି ଆସିଲେ 28ରେ।
28।
ଟିମ୍ ଆସିଛି, କ୍ରାଇମ୍ ଟିମ୍ଟା 25 ତାରିଖ ଆସିଲା ବୋଲି।
କ୍ରାଇମ୍ ବ୍ରାଞ୍ଚ ପଚାରୁଛନ୍ତି, SIT 28ରେ ଆସିଲେ? ଆଁ? ତାପରେ କେବେ ଆସିଲେ?
ତ ଅଛନ୍ତି ସାର୍, ଆଇଜି ଅଛନ୍ତି।
ନୟାଗଡ଼ରେ ଅଛନ୍ତି ସେ ନା ଗାଁକୁ ଆସିଥିଲେ କି?
କାଲି ଆଜ୍ଞା।
ଗାଁକୁ ଡେଲି ଆସୁଛନ୍ତି ସାର୍।
ଡେଲି ଆସୁଛନ୍ତି?
ଡେଲି ସାର୍, ଆମକୁ ପୁରୁଣା ସେ ଆମକୁ ଛାଡ଼ିକି।
ତମକୁ କାହିଁ ପୁରାନ୍ତି ମ?
ସାର୍, ଆମେ
ତମ ବିରୁଦ୍ଧରେ ତ ଅଭିଯୋଗ ଅଛି, ତମକୁ କାହିଁ ପୁରାନ୍ତି?
ସାର୍।
ଡେଲି ଆସୁଛନ୍ତି?
ହଁ ସାର୍।
ଡେଲି ଆସୁଛନ୍ତି?
ଆମେ ତ ଯୋଗ୍ୟ ବୋଲି ରହିଲେ ଆଜ୍ଞା।
ଏବେ କହୁଛ ଡେଲି ଆସିଛନ୍ତି, ତାପରେ
କୋଣ ଜାଣିଛ ସେ ଆସିବାର? କାଲି ଆସିବାର ଆମେ ଜାଣିଛୁ ଆଜ୍ଞା। କାଲି ଗାଁ ବସ।
ସେଇଟା କହୁନ, ଡେଲି ବୋଲି କାହିଁ କହିଲ?
କାଲି ଆସିବ।
ଆଉ ଗାଁ ଲୋକେ କେହି କହିପାରିବେ 28 ତାରିଖରେ ଆସିଥିଲେ, କାଲି ଆସିଥିଲେ, ଆଉ କେବେ ଆସିଥିଲେ?
2 ତାରିଖରେ ଆସିଥିଲେ। ଆମ ଗାଁକୁ ଆମେ ଯୋଗ୍ୟ ବୋଲି ରହୁଛୁ, ସେଠିକି ଯାଇଥିଲେ 2
2 ତାରିଖରେ ଆସିଥିଲେ, ସେଠିକି ଯାଇଥିଲେ। ନାଇଁ, ଏଠିକି ଆସିଥିଲେ ବୋଲି କିଏ ଗାଁ ଜାଣିଛନ୍ତି?
ସେଠିକି ଯାଇଥିଲେ ଏଠିକି। ମୁଁ ତ ତାଙ୍କ ସାଙ୍ଗରେ।
ଆରେ, ସାଙ୍ଗରେ ନାଇଁ, ମୋ ଗାଁକୁ ଆସିଥିଲେ କି ଜାଣିବନି?
ଘର ପାଉଛି।
ଡେଲି?
ହଁ ସାର୍, ଡେଲି ଆସୁଛନ୍ତି। ଏସ୍ପି 2 ଜଣ ଅଛନ୍ତି, ଆଇଜି ଅଛନ୍ତି।
ଏସ୍ପି କଥା ମୁଁ ପଚାରୁନି, ଆଇଜି କଥା ପଚାରୁଛି।
ନା, ଆମ ଏସ୍ପି ନାହିଁ, କ୍ରାଇମ୍ ବ୍ରାଞ୍ଚ ଏସ୍ପି।
ମୁଁ ଆଇଜିଙ୍କ କଥା ପଚାରୁଛି।
ଡେଲି ଆମ ବାହାରୁ ଶୁଣୁଛୁ ଆମେ ଯେହେତୁ ଆସୁଛୁ।
ସାର୍, ଏଥିରେ ବୁଝିବାକୁ ବାକି ରହିଲା।
କାଲି ସାର୍ଙ୍କ ପ୍ରୋଟେକ୍ସନ୍ ଆମେ ଆସୁଛୁ।
ମୁଁ ଶୁଣିଛି। ଆରେ ଭାଇ, ସବୁ thank you. Police.
ପାଖରେ କିଛି ଇନଫର୍ମେସନ ଅଛି କି, ଜାଣିଛନ୍ତି, ଶୁଣିଛନ୍ତି ବୋଲି ପଚାରିଲି। ଆମେ ଶୁଣିଛୁ, ଡେଲି ଆସୁଛନ୍ତି ବୋଲି କହିଲେ ଆପଣ। ହେଲା, 2 ତାରିଖରେ ତାଙ୍କ ଗାଁକୁ ଯାଇଥିଲେ ବୋଲି କହୁଛନ୍ତି, ଏଠିକି 28 ତାରିଖ ଆସିଥିଲେ ବୋଲି କହୁଛନ୍ତି। ଏଇ ଯୋଉ ମିସିଂ ରିପୋର୍ଟ ଦିଆହେଲା ଆଉ ଯୋଉ ସ୍କେଲିଟନ ମିଳିଲା, କେତେ ଦିନ ଯାଇଥିଲା?
ସ୍କେଲିଟନ ମିଳିଲା 23 ତାରିଖରେ, ମିସିଂ ରିପୋର୍ଟ ଦେଇଥିଲେ 14 ତାରିଖ।
9 ଦିନ।
10 ଦିନ।
9-10 ଦିନ ପାଣି ଭିତରେ ଥିଲା?
ନା ସାର୍, ପୋଖରୀ ହୁଡ଼ାରେ।
ହୁଡ଼ାରେ।
ହେଇଥିଲା ବର୍ଷାରେ, ସେ ଜୋର ବାପ ଥିଲା।
ଆଚ୍ଛା, ଯଦି ତା ଭିତରେ ପକେଇ ଦିଆଯାଏ, ଡେଡ୍ ବଡିକୁ ପାଣିରେ ପକେଇ ଦିଆଯାଏ, କିଛି ସମୟ ତଳେ ରହିବ, ତାପରେ ତ ଉପରକୁ ଉଠିବ। ଏବଂ ପାଣିରେ ଥିଲେ ତ ଡିକମ୍ପୋଜିସନ ଦେରି ହେବ। ଡିକମ୍ପୋଜ ପୁରା କେମିତି ହେଇଯାଇଥିଲା?
ସାର୍ ତ ସାର୍ ଆଡ଼ଭୋକେଟ୍, ମୁଁ ସାର୍ ସାର୍ଙ୍କୁ ଅଧିକା କହିବି ସାର୍, ମୁଁ ଅଧିକା କହିବି। ତାପରେ ଯେହେତୁ କଥା SIT ଇନକ୍ୱାରିଟା ନେଇଛି, ଆମେ ତ କିଛି ମତାମତ ଦେଇପାରିବୁନି sir.
You are also right. You are right. ସେ ବସ୍ତା ଭିତରେ ଆଉ କିଛି ବାହାରିଲା କି ଖାଲି ବଡିର ଡିଫରେଣ୍ଟ ପାର୍ଟ?
ବଡିର ଡିଫରେଣ୍ଟ ପାର୍ଟ ଗୁଡ଼ା, ମାଂସ।
ଆଉ ବାହାରେ ଅଧିକା କିଛି ମିଳିଲା କି?
ନା।
DNA test ହେଇଛି?
ହଁ ସାର୍, DNA test ହେଇଛି, ବାହାରିଛି, ପଜିଟିଭ ବାହାରିଛି।
ମାଂସ କିଛି ନଥିଲା, ଖାଲି ହାଡ଼।
ରକ୍ତ, ମାଂସ, ଚମଡ଼ା କିଛି ନଥିଲା। ରକ୍ତ, ମାଂସ, ଚମଡ଼ା କିଛି ନଥିଲା, କେବଳ ହାଡ଼ ଖପୁରିଟା ଥିଲା ଆଜ୍ଞା। ତାର ସାର୍ଟ ଥିଲା।
ଠିକ। ତମେ ରିପୋର୍ଟ ଦେଇ ସାରିଲା ପରେ ଜାଣିନଥିଲ କିଛି ବୋଲିକିରି ଖୋଜୁଥିଲ, ନା କାହାରି ଦେଇନଥିଲ। ଆଚ୍ଛା, ତମେ ବର୍ତ୍ତମାନ କାହାକୁ ସନ୍ଦେହ କରୁଛ?
ସନ୍ଦେହ ଆଜ୍ଞା, ସେ ବାବୁଲି ନାୟକକୁ ସନ୍ଦେହ।
ବାବୁଲି ନାୟକ। ଆଚ୍ଛା, ବାବୁଲି ନାୟକକୁ ସନ୍ଦେହ କେବେଠୁ କଲ? ଏଇଟା ମିଳି ସାରିଲା ପରେ କି ତା ଆଗରୁ?
ଯେବେଠୁ ସିଏ ଆମକୁ ଆଜ୍ଞା ସଦାବଗା କଲା ଗାଁରେ।
ହଁ, ଯେଉଁଠୁ ସବୁ ଠିକ।
ମିଟିଂ ବସେଇକି ଆମକୁ।
ଯୋଉଦିନ ତମକୁ ଧମକି ଦିଆଗଲା, ତ ସେଥିରୁ ସନ୍ଦେହ କରିବା ସାଧାରଣ କଥା।
ମିଟିଂରେ ସେ କହିଲେ କି ଆମେ ହାଇକୋର୍ଟ କରିଥିଲୁ, ପୋଲିସ ଶୁଣିଲେନି ବୋଲି ଆମେ ହାଇକୋର୍ଟ କରିଥିଲୁ।
ତାପରେ ଏଇଠି
ସେ ଆଜ୍ଞା ମିଟିଂରେ ଆମକୁ ଧମକେଇଲେ କି ତମକୁ କିଏ କହିଲା ହାଇକୋର୍ଟ କରିବା ପାଇଁ, ତମେ କାହିଁକି ହାଇକୋର୍ଟ?
ଏ ମା, ଶୁଣ, ତମେ ଡରିବାର କିଛି ନାହିଁ।
ଆଜ୍ଞା।
ହାଇକୋର୍ଟ ବି ଅର୍ଡର ଦେଇଛି ତମର ସୁରକ୍ଷା ପାଇଁ। ପୋଲିସ ଏଠି ଥିବେ ଏବଂ ମୁଁ ତ ଭାବୁଛି ହାଇକୋର୍ଟକୁ ଅମାନ୍ୟ କରିକିରି ତମ ସୁରକ୍ଷା ଉପରେ କିଛି ଆଞ୍ଚ ଆସିବ, ଅବଶ୍ୟ ଅସମ୍ଭବ କିଛି ନୁହେଁ, ସେ ତ ଆଉ ଗୋଟେ କଥା।
ଏଇଟା ତ ଆଗରୁ ହେଇଥିଲା ହାଇକୋର୍ଟ, ତାପରେ ତାର କଣ
ନାଇଁ, ଏଇଟା ହାଇକୋର୍ଟ ଯୋଉଟା ନେଇଛି, ପରଦିନ ଅର୍ଡର ଯୋଉଟା ଦେଇଛନ୍ତି, ବହୁତ କଡ଼ା ଭାଷାରେ ଲେଖିଛନ୍ତି, ବୁଝିଲେ?
ହାଇକୋର୍ଟ ଅର୍ଡର।
ଏବଂ ଖାଲି ସେତିକି ନୁହେଁ, ହାଇକୋର୍ଟ ଅର୍ଡର ଦେଇଛନ୍ତି ପରଦିନ, ବୁଝିଲେ? ଆଜି 5 ହେଲା, 3 ତାରିଖ ଦିନ ଯେ ଏଇ ଯୋଉ ଆଇଜି ଆସିଛନ୍ତି, ତମେ ଶୀଘ୍ର ଦୋଷୀକୁ ବାହାର କର ଆଉ ଗିରଫ କର ବୋଲି। ତ କିଛି ତ ବିଶ୍ୱାସ ଆସିବ। ତାପରେ ଫେର ସେ ଯଦି ହାଇକୋର୍ଟ ମିଛ କହୁଛି କି ଭୁଲ କହୁଛି, ଫେର ଆମର ବିଶ୍ୱାସ ଫେର ହବ। ସତ ନା ମିଛ? ନାଇଁ, ଏଇଟା ହୃଦବୋଧ ହଉଛି ନା ମତେ ଖାଲି ଆଜ୍ଞା ବୋଲି କହୁଛନ୍ତି?
ସେ ତ ଧରିବା ପାଇଁ ଆମକୁ।
ଆମେ କିଛି ଦିନ ତ ଦେଖିବା, 2-4 ଦିନ ହେଲା। ଆଉ ହାଇକୋର୍ଟକୁ ଅବିଶ୍ୱାସ କଲେ ତା ଉପରେ ଖାଲି ଦିଲ୍ଲୀ ସୁପ୍ରିମକୋର୍ଟ ଅଛି।
ହାଇକୋର୍ଟକୁ ଅବିଶ୍ୱାସ ନାହିଁ କି ଗୋତ୍ରା ସାର୍ଙ୍କୁ ଆମର ଅବିଶ୍ୱାସ ନାହିଁ।
ଠିକ ଅଛି। Yes, that is what is ହେଲା। This much we can ଟିକେ ଏତେ ଭିଡ଼ରେ I can't move. ଦେଖନ୍ତୁ, ଏତେ ଭିଡ଼ ଭିତରେ ରହିବା ମତେ ଏକଦମ ଡାକ୍ତର ମନା କରିଛି, ମୁଁ ତାପରେ ଡେଇଁକିରି ପଳେଇବି କୁଆଡ଼େ। ଆପଣ ଦୟାକରି ମୋ ପାଖକୁ କେହି ଆସନ୍ତୁ। ମତେ 80 ବର୍ଷ ହେଲା, ଡାକ୍ତର ମନା କରୁଛି, ସମସ୍ତେ ମନା କରୁଛନ୍ତି, ଆଉ ଫେର ମୋଟକୁ ସବୁ ଯାକ ପାଖକୁ ରହିଲା, ମୁଁ ଆଉ କେମିତି?
ସାର୍, ଗୋଟେ ଜିନିଷ ହେଲା ସାର୍, କହିଲା ଟିକେ ଭଲ ଲାଗିଲା ସାର୍, ସେ ହେଉଛି ହାଇକୋର୍ଟ ପୁରା ପ୍ରଥମେ ଗୋଟେ ରିଟ୍ ପିଟିସନ୍ ଫାଇଲ୍ ହେଇଥିଲା।
ସବୁ ଦେଖିଛି ଆଜ୍ଞା।
ୟାର୍ଲିୟର ଅର୍ଡର ଥିଲା ଯେ ଆଙ୍କୁ ସୁରକ୍ଷା ଦେବା ପାଇଁ, କିନ୍ତୁ ହାଇକୋର୍ଟଙ୍କର ଯୋଉ ୟାର୍ଲିୟର ଅର୍ଡରରେ ଆଙ୍କୁ ସୁରକ୍ଷା ଦେବା ପାଇଁ ଥିଲା, ସୁରକ୍ଷା ଦେଇପାରିଲେ। ତାଙ୍କୁ ବାଡ଼େଇଲା ପରେ ଇଏ 15 ଦିନ ଯାଇ ରହିକି ଆସିଲା, ତା ମୁଣ୍ଡ ଦେଖନ୍ତୁ ଫାଟିଛି।
ଶୁଣନ୍ତୁ।
ତାପରେ ଗାଁ ଛାଡ଼ିକି ଯାଇଥିଲା ବାହାରକୁ ସେ।
ଶୁଣନ୍ତୁ।
କଥାଟା ସେଇ କଥାଟା ସେଇଠି ଅଛି ନା।
ସେଇ କଥାଟି ତ ପାଇଁ ପରଦିନ ହାଇକୋର୍ଟ
ପରଦିନ ହାଇକୋର୍ଟ
କରିଛି।
ମୋ କଥା ତମେ ମାନିଲ ନାହିଁ, ଏଇଟା ତ କହିଛି।
ବର୍ତ୍ତମାନ ତାହେଲେ ପ୍ରଶାସନ ଦାୟିତ୍ୱ ନେଇ ଆଙ୍କୁ ଆଣିକି ଘର ରଖିବାର। ଆଙ୍କୁ ବର୍ତ୍ତମାନ ତ ସେ ଯୋଉ ବାହାର ଗାଁରେ ଅଛନ୍ତି, ତାଙ୍କ ବାପ ଘରେ ଅଛନ୍ତି, ପ୍ରଶାସନ।
ମତେ ପ୍ରଶ୍ନ ପଚାରନ୍ତି, ମତେ ସଜେସନ ଦିଅନ୍ତୁ।
ପ୍ରଶାସନ ଦଉଛି, ପ୍ରଶାସନ ଆଣିକି ରଖୁ ତାଙ୍କ ଘରେ।
High Court already given.
ଗ୍ରହଣ କଲି ମୁଁ। ଆମର।